ରାହୁଲ ଗାନ୍ଧୀ ଙ୍କ ସଭ୍ୟ ପଦ ପାଇଁ ରଦ୍ଦ ଦାବିରେ ବିଜେପିର ଶୋଭାଯାତ୍ରା ଏବଂ କୁଶପୁତ୍ତଳିକା ଦାହ କରାଯାଇଛି। ଲୋକସଭାରେ ଠେଲାପେଲା ଘଟଣାରେ ତୃଣମୂଳ ସ୍ତରରେ ନିନ୍ଦା ପ୍ରତିବାଦ ତୀବ୍ର ହେବାରେ ଲାଗିଛି। ବସ୍ତା ବିଜେପି ପକ୍ଷରୁ ପଞ୍ଚୁପାଲିଠାରେ ଗୁରୁବାର ରାତ୍ରିରେ ରାହୁଲ ଗାନ୍ଧୀଙ୍କୁ ବିରୋଧୀ ଦଳ ନେତା ପଦରୁ ହଟାଇ ସଭ୍ୟପଦ ରଦ୍ଦ କରିବା ପାଇଁ ପଞ୍ଚୁପାଲି ବଜାରରେ ରାଲି ଏବଂ କୁଶପୁତ୍ତଳିକା ଦାହ କରାଯାଇଥିଲା। ଏଥିରେ ବସ୍ତା ବିଜେପି ନେତା ରବୀନ୍ଦ୍ରନାଥ ଅଣ୍ଡିଆ, ବାଲେଶ୍ୱର ସାଂସଦଙ୍କ ପ୍ରତିନିଧି ପ୍ରଦୀପ ପଣ୍ଡା, ପୁଟୁରା ସରପଞ୍ଚ ରାଧାକୃଷ୍ଣ ବେହେରା, ଲଙ୍ଗଳେଶ୍ୱର ମଣ୍ଡଳ ସଭାପତି ଗଗନ ବିହାରୀ ସାହୁ, ରାମକୃଷ୍ଣ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ।
ଗଣତନ୍ତ୍ର ମନ୍ଦିର ପାର୍ଲାମେଣ୍ଟରେ କିଭଳି ଭାବେ ଆମର ଯଶସ୍ୱୀ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କୁ ରାହୁଲ ଗାନ୍ଧୀର ଆକ୍ରମଣ ଆମ ସମସ୍ତଙ୍କୁ ଦୁଃଖ ପ୍ରଦାନ କରିଛି ଏବଂ ଅପବିତ୍ର ହୋଇଉଠିଛି ଆପଣଙ୍କର ସାଂସଦ କ୍ଷେତ୍ର, ଯାହାକି ଆମ ସମସ୍ତଙ୍କର ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଦାବି ରହିଛି, ରାହୁଲ ଗାନ୍ଧୀ କ୍ଷମା ପ୍ରାର୍ଥନା କରନ୍ତୁ ଏବଂ ତାଙ୍କୁ ସାଂସଦରୁ ବହିଷ୍କାର କରାଯାଉ, ଆମ ଦାବି ରହିଛି। ଏ ପ୍ରତିବାଦରେ ଆଜି କେବଳ ଶୁଭାରମ୍ଭ ନୁହେଁ, ଆପଣ ଆଜି ବାଲିଆପାଳ ବ୍ଲକରେ ବିଭିନ୍ନ ଜାଗାରେ ମଧ୍ୟ ଏଭଳି ପ୍ରତିବାଦ ସ୍ୱର ଉଠିଛି ଏବଂ ଆସନ୍ତାକାଲି ଆପଣ ଦେଖିବେ ଓଡ଼ିଶାର ପ୍ରତ୍ୟେକ ପୁରପଲ୍ଲୀରେ ଏ ପ୍ରତିବାଦ ସ୍ୱର ବହ୍ନି କିଭଳି ଭାବେ ଜଳି ଉଠିବ ଆପଣମାନେ ଦେଖିବେ। ନିଶ୍ଚୟ ଭାବେ ଆମ ଦାବି ରହି ଆସୁଛି ଯେ ଆମର ପ୍ରିୟ ଯଶସ୍ୱୀ ସାଂସଦଙ୍କର ଆଶୁକାମନା ସହିତ ତାଙ୍କ ପ୍ରତି ହୋଇଥିବା ଆକ୍ରମଣକୁ କିପରି ଭାବେ କ୍ଷମା ମାଗିବେ ରାହୁଲ ଗାନ୍ଧୀ, ନିଶ୍ଚୟ ଆମର ଦାବି ରହୁଛି।
ଏ ଯେଉଁ ସଂସଦରେ ଆଜି ରାହୁଲ ଗାନ୍ଧୀ ଅମାନୁଷିକ ଭାବରେ ଆମର ସାଂସଦ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ପ୍ରତି ଦୁର୍ବ୍ୟବହାର କରିଛନ୍ତି ଏବଂ ତାଙ୍କର ମଥା ଫଟେଇ ଦେଇଛନ୍ତି। ସେ ବର୍ତ୍ତମାନ ଡାକ୍ତରଖାନାରେ ଆଡ଼ମିସନ୍ ହେଇଛନ୍ତି। ତେଣୁ ତାଙ୍କର ଏଇ ଦୁର୍ବ୍ୟବହାର ପାଇଁ ଆମେ ଆଜି ତାଙ୍କ ଦୃଢ଼ ନିନ୍ଦା କରୁଛୁ ଏବଂ ତାଙ୍କର କୁଶପୁତ୍ତଳିକା ଦାହ କରୁଛୁ। ସାରା ବାଲେଶ୍ୱର ଜିଲ୍ଲାରେ ଆଜି ଏ କଥାଟା ଆରମ୍ଭ ହେଇଛି। ଆମେ ମଧ୍ୟ ଏଇ ବାଲିଆପାଳ ପଞ୍ଚୁପାଲିରେ ଆରମ୍ଭ କରିଛୁ। ଆଗାମୀ ଦିନରେ ସାରା ଓଡ଼ିଶାରେ ପୁରପଲ୍ଲୀରେ ଏ କଥାଟା ପ୍ରତିବାଦ କରାଯିବ ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ।
Bureau report, DS channel.